Hi friends, welcome back to Ajit Swarna Education. ବଦଳିବ ନିଟ୍, ଜେଇଇ ଓ ସିୟୁଇଟି ପରୀକ୍ଷା ପଦ୍ଧତି। ମେଡ଼ିକାଲ, ଇଞ୍ଜିନିୟରିଂ ଓ ସ୍ନାତକ ନାମଲେଖା ପାଇଁ ଏକକ ପ୍ରବେଶିକା ହେବ। ତ ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି ତ ଆପଣମାନଙ୍କ ପାଇଁ। ତେଣୁକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଏବଂ ଆମର ନୂଆ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ଜବ୍ ମାଷ୍ଟରକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ ଅପଡ଼େଟ୍ ନା, ବଦଳିବ ନିଟ୍, ଜେଇଇ, ସିୟୁଇଟି ପରୀକ୍ଷା ପଦ୍ଧତି। ମେଡ଼ିକାଲ, ଇଞ୍ଜିନିୟରିଂ ଓ ସ୍ନାତକ ନାମଲେଖା ପାଇଁ ଏକକ ପ୍ରବେଶିକା। ଏନ୍ଟିଏ ନେବ ପରିଚାଳନା ଦାୟିତ୍ୱ ଏବଂ ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତି। ତ କେମିତି କ'ଣ ପ୍ରସ୍ତୁତି ଅଛି ଏବଂ କେବେଠାରୁ ଲାଗୁ ହେବ, ବର୍ତ୍ତମାନ ସବୁକିଛି ଡିଟେଲ୍ସ ଜାଣିବା ଆଜିର ଏ ଭିଡ଼ିଓରେ। ଦେଖିବା ନା, ମେଡ଼ିକାଲ, ଇଞ୍ଜିନିୟରିଂ, ୟୁଜି, ସ୍ନାତକ, ୟୁଜି ବା ସ୍ନାତକ ନାମଲେଖା ପାଇଁ ଗୋଟିଏ ପ୍ରବେଶିକା ପରୀକ୍ଷା ହେବ। ତ ଦେଖନ୍ତୁ, କେଉଁମାନଙ୍କ ପାଇଁ ଗୋଟିଏ ପ୍ରବେଶିକା ପରୀକ୍ଷା ହେବ, ଆପଣମାନେ ଜାଣିପାରୁଥିବେ, ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପଣଙ୍କର ହେବ। ତ କ'ଣ କୁହାଯାଉଛି ନା, ଏନ୍ଟିଏ ଦ୍ୱାରା ଆୟୋଜିତ ହେଉଥିବା ଏହି ପରୀକ୍ଷା ଗୁଡ଼ିକୁ ଏକ ସମୟରେ କରାଯିବ। ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେହି ସମୟ ଅନୁସାରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ଟା କରାଯିବ ବୋଲି କୁହାଯାଉଛି। ଏହି ପରୀକ୍ଷାର ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀ ମେଡ଼ିକାଲ, ଇଞ୍ଜିନିୟରିଂ କିମ୍ବା ସ୍ନାତକ ନାମଲେଖା ପାଇଁ ମନୋନୀତ ହୋଇପାରିବେ। ପିଲାଙ୍କ ପରୀକ୍ଷା ଚାପ କମାଇବା ଓ ନାମଲେଖା ପ୍ରକ୍ରିୟା ସରଳ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ୟୁଜିସି ବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଗ୍ରହଣ କରାଯାଇଥିବା ଅଧ୍ୟକ୍ଷ ଏମ୍ ଜଗଦେଶ କୁମାର କହିଛନ୍ତି। ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀ ପରବର୍ତ୍ତୀ ଶିକ୍ଷା ତଥା ଉଚ୍ଚଶିକ୍ଷା ପାଇଁ ଚିନ୍ତାରେ ପଡ଼ୁଛନ୍ତି। ମେଡ଼ିକାଲ ନାମଲେଖା ପାଇଁ ନିଟ୍, ଇଞ୍ଜିନିୟରିଂ ନାମଲେଖା ପାଇଁ ଜେଇଇ ଏବଂ ଚଳିତ ବର୍ଷରୁ ସ୍ନାତକ ନାମଲେଖା ପାଇଁ ଏକକ ୟୁଜି ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେମିତିକି ସିୟୁଇଟି ଦେଉଛନ୍ତି। ଏ ସମସ୍ତ ପରୀକ୍ଷା ଏନ୍ଟିଏ ବା ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ଆୟୋଜିତ ହେଉଥିବା ବେଳେ ଭିନ୍ନ ଭିନ୍ନ ପରୀକ୍ଷା ପାଇଁ ଅଲଗା ଅଲଗା ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ଏଥିପାଇଁ ଅଧିକ ଚାପଗ୍ରସ୍ତ ହେବା ସହ ପରୀକ୍ଷା ପରିଚାଳନାରେ ଅନେକ ସମୟ ମଧ୍ୟ ଯାଉଛି। ତେଣୁ ଏସବୁର ସହଜ ଓ ପରିଚାଳନା ପାଇଁ ଏନ୍ଟିଏ ଗୋଟିଏ ପ୍ରବେଶିକା ଆୟୋଜନ କରିବ, ମାନେ ଯେଉଁଟାକି ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଗୋଟିଏ ଆୟୋଜିତ କରାଯିବ। ଏହି ପ୍ରବେଶିକା ଆଧାରରେ ପିଲାଙ୍କୁ ଭିନ୍ନ ଭିନ୍ନ ପାଠ୍ୟକ୍ରମ ନାମଲେଖା ପାଇଁ ଚୟନ କରାଯିବ ବୋଲି ୟୁଜିସି ପକ୍ଷରୁ ଯୋଜନା ପ୍ରସ୍ତୁତ ହେଉଛି। ଇଞ୍ଜିନିୟରିଂ ନାମଲେଖା ପାଇଁ। ହାଇ ଫ୍ରେଣ୍ଡସ୍, ଆପଣ ଜବ୍ ଖୋଜୁଛନ୍ତି କି? ଆପଣ ଜବ୍ ପାଇଁ ଚିନ୍ତିତ କି ଏବଂ ଆପଣ ଜାଣିନାହାନ୍ତି କି କେଉଁଠାରୁ ଆରମ୍ଭ କରିବେ, କିପରି ପ୍ରସ୍ତୁତ ହେବେ ଏବଂ କାହାକୁ ସଂଯୋଗ କରିବେ? ତାହେଲେ ଆପଣମାନଙ୍କ ପାଇଁ ଏକ ସମାଧାନ ଆସିସାରିଛି, ଟ୍ୟୁଟର ମେଣ୍ଟର। ଆମେ ପ୍ଲେସମେଣ୍ଟ ପ୍ରସ୍ତୁତି ଏବଂ ବିଭିନ୍ନ ପାଠ୍ୟକ୍ରମ, seminars, live project, study competition ପାଇଁ ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖାଉଛୁ। ଏହି ନାମଲେଖା ସହିତ ଆମେ ସେମାନଙ୍କର କ୍ୟାରିୟର ଏବଂ ପୋର୍ଟଫୋଲିଓ ବୃଦ୍ଧି କରିବୁ। ସେହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁମାନେ ଟ୍ୟୁଟର ମେଣ୍ଟର ସହିତ ପ୍ଲେସମେଣ୍ଟ ପ୍ରସ୍ତୁତି ପାଇଁ ନାମ ଲେଖାଇଛନ୍ତି, ଆମେ ପ୍ଲେସମେଣ୍ଟ ପୁଲ୍ ଡ୍ରାଇଭ୍ରେ ବସିବା ପାଇଁ ସେମାନଙ୍କୁ ଏକ ଆଡ଼ିସନାଲ୍ ଫିଚର୍ ପ୍ରଦାନ କରିବୁ। ଏହିସବୁ ଥିଲା ପେଇଡ୍ କ୍ଲାସ୍, ମାନେ ଏହିସବୁ ପେଇଡ୍ କ୍ଲାସ୍ ଏବଂ ଫ୍ରି କ୍ଲାସ୍ ମଧ୍ୟ ରହିଛି। କ'ଣ ନା, ଟ୍ୟୁଟର ମେଣ୍ଟରରୁ ମେଣ୍ଟରସିପ୍, କାଉନସେଲିଂ ଏବଂ ମୋଟିଭେସନାଲ୍ କ୍ଲାସ୍ ପାଇଁ ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣାରେ ଏହା କରୁଛୁ। ଆମେ ଛାତ୍ରଛାତ୍ରୀମାନଙ୍କ ପ୍ଲେସମେଣ୍ଟ ପ୍ରସ୍ତୁତି ପାଇଁ ପ୍ରସ୍ତୁତ କରୁ quant, LRDI, verbal, IT with live classes and records videos, video solution, practice question answer, quiz test, sectional test, question bank of 10,000 plus question answer, interview ମଧ୍ୟ କରାଯାଉଛି, people interview experience, general interview, HR interview, technical interview, mock test ମଧ୍ୟ କରାଯାଉଛି, writing mock test, mock interview, competitive exam preparation ମଧ୍ୟ କରାଯାଉଛି ଏବଂ ଆପଣଙ୍କ ଡାଉଟ୍ ସଲଭିଂ ପାଇଁ 24x7 ସମର୍ଥନ ଏବଂ ଅଫ୍ କ୍ୟାମ୍ପସ୍ ପାଇଁ ବିଜ୍ଞପ୍ତି ଏବଂ ମାର୍ଗଦର୍ଶନ କରାଯାଉଛି। ତ ଏଇ କ୍ଲାସ୍ଟିର ଦାମ ହେଉଛି 999 ଟଙ୍କା। ଯଦି ଆପଣ ଆମର କୁପନ୍ କୋଡ଼୍କୁ ୟୁଜ୍ କରୁଛନ୍ତି, ତାହେଲେ ଆମେ ଆପଣଙ୍କୁ 15% ଅଫର୍ ଦେବୁ, ଯେମିତିକି 849 ଟଙ୍କାରେ ଆପଣମାନେ କୁପନ୍ କୋଡ଼୍କୁ ୟୁଜ୍ କରି କୋର୍ସଟିକୁ ପାଇପାରିବେ ବା ରେଜିଷ୍ଟ୍ରେସନ୍ କରିପାରିବେ। ତ କୁପନ୍ କୋଡ଼୍ ବା ଲିଙ୍କଟି ଆପଣମାନେ ଡିସ୍କ୍ରିପ୍ସନ୍ରେ ପାଇଯିବେ ସବୁକିଛି ଡିଟେଲ୍ସ। ତ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ କୁପନ୍ କୋଡ଼୍ ୟୁଜ୍ କରି ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଭିଜିଟ୍ କରନ୍ତୁ www.tutormentor.co.in ଏବଂ କଣ୍ଟାକ୍ଟ କରନ୍ତୁ support@tutormentor.co.in. Thank you so much.
ଛାତ୍ରଛାତ୍ରୀଙ୍କର ଫିଜିକ୍ସ ଓ କେମିଷ୍ଟ୍ରିକୁ ଅଧିକ ଫୋକସ୍ କରାଯିବାକୁ ଥିବାବେଳେ ନିଟ୍ କ୍ଷେତ୍ରରେ ବାୟୋଲୋଜି ଓ ମ୍ୟାଥମେଟିକ୍ସକୁ ଗୁରୁତ୍ୱ ଦିଆଯିବ। ତ ଯେଉଁମାନେ ବି ନିଟ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁଟାକି +2 ପରେ, ସେମାନଙ୍କ କ'ଣ ଇମ୍ପୋର୍ଟାଣ୍ଟ ରହୁଛି ନା ବାୟୋଲୋଜି, ମ୍ୟାଥମେଟିକ୍ସ। ଆଉ ଗୋଟେ ଯେଉଁ ରହିଲା ଆମର କ'ଣ କୁହାହେଉଛି ନା ଇଞ୍ଜିନିୟରିଂ ପାଇଁ, ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି ନାମ ଲେଖାଇବା ପାଇଁ, ଆଉ ସେମାନଙ୍କୁ ଫିଜିକ୍ସ ଓ କେମିଷ୍ଟ୍ରି ଇମ୍ପୋର୍ଟାଣ୍ଟ ରହୁଛି, ମାନେ ସେଇ ଉପରେ ଫୋକସ୍ ଦିଆଯିବ। ତେଣୁକରି ସେଥିପ୍ରତି ଆପଣମାନେ ଟିକେ ଗୁରୁତ୍ୱ ଦେବେ ଏଇ ସବଜେକ୍ଟ ଗୁଡ଼ିକ। ଆଉ ସେହିପରି ୟୁଜି ପାଇଁ ମଧ୍ୟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଆଦିକୁ ଗୁରୁତ୍ୱ ଦିଆଯିବ, ୟୁଜି ପାଇଁ ମଧ୍ୟ କୁହାଯାଉଛି ଏଠାରେ। ତେବେ ଏ ନେଇ ୟୁଜିସି ବିଚାର ବିମର୍ଶ ଜାରି ରଖିଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବ। ଏ ନେଇ ସବିଶେଷ ମାର୍ଗଦର୍ଶିକା ଏନ୍ଟିଏ ଓ ୟୁଜିସି ପକ୍ଷରୁ ପ୍ରକାଶ ପାଇବ ବୋଲି ୟୁଜିସିର ଅଧ୍ୟକ୍ଷ କହିଛନ୍ତି। ତ ଦେଖାଯାଉ କାହା ମାନେ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣେଇବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। କିନ୍ତୁ ଏହି ଭିଡ଼ିଓଟି ସମସ୍ତଙ୍କୁ ପ୍ଲିଜ୍ ସେୟାର କରିଦିଅନ୍ତୁ। Thank you so much, student. Thank you for watching.